Hello dear students, welcome to my YouTube channel Dev Education. ପିଲାମାନେ, ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ ଜାରି ରଖିଛନ୍ତି। ଆମେ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହାକି ସମ୍ବଳ, ସେ ସମ୍ବଳରେ କିଛି ଇମ୍ପୋର୍ଟାଣ୍ଟ MCQ ଆମେ ପୂର୍ବ ଭିଡ଼ିଓରେ ପ୍ରାକ୍ଟିସ୍ କରିଥିଲେ, ଯାହାକି 49 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରିଥିଲେ, ଯାହାକି ପୂର୍ବ ଭିଡ଼ିଓରେ ପାର୍ଟ 1ରେ ହେଲା କି। ଯେଉଁ ପିଲାମାନେ ଏଇ ପାର୍ଟ 1 ଭିଡ଼ିଓ, ଯାହାକି ସମ୍ବଳରେ 49ଟି କୋଶ୍ଚିନ୍ର ଡିସ୍କସନ୍, ସେଇ ଭିଡ଼ିଓଟି ଦେଖିନାହାନ୍ତି, ସେ ଭିଡ଼ିଓଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ, ହେଲା କି। ତ ବର୍ତ୍ତମାନ ପିଲାମାନେ, ଆମେ ଏ 50 ନମ୍ବରରୁ ପରବର୍ତ୍ତୀ MCQ ଗୁଡ଼ିକର ଡିସ୍କସ୍ ଆମେ କରିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ମନେ ରଖନ୍ତୁ, ପ୍ରତିଦିନ ରାତି 9ଟା ବେଳେ ଆମର ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ହେଉଛି। କେଉଁ କେଉଁ ସବଜେକ୍ଟ ଉପରେ? ମ୍ୟାଥମେଟିକ୍ସ, ଇଂଲିଶ, ହେଲା କି, ସୋସିଆଲ ସାଇନ୍ସ ଏବଂ ସାଇନ୍ସରେ, ହେଲା କି, ଏବଂ ତା ସହିତ MIL, ହେଲା କି। ଏଇ ଟପିକ୍ ଉପରେ ଆମର MCQ live class ରାତି 9ଟା ବେଳେ ହେଉଛି। ପ୍ରତି ବିଷୟରେ ମ୍ୟାଥମେଟିକ୍ସର MCQ, ଇଂଲିଶର MCQ, ସାଇନ୍ସର MCQ, social ସାଇନ୍ସର MCQ ଏବଂ MILର MCQ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେହିସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ମଧ୍ୟ ଚେକ୍ କରି ପ୍ରତି ବିଷୟର, ପ୍ରତି ସବଜେକ୍ଟର, ପ୍ରତି ବିଷୟର MCQ ଗୁଡ଼ିକୁ ଦେଖି ଆପଣମାନେ ପ୍ରାକ୍ଟିସ୍ କରିପାରିବେ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ। ଆଉ ଡେରି ନକରି ପିଲାମାନେ, ଆରମ୍ଭ କରିଦେବା ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳର ପାର୍ଟ 2 ଭିଡ଼ିଓ, ଯାହାକି ଆମର 50 ନମ୍ବରରୁ ଆରମ୍ଭ କରିବା। 50 ନମ୍ବରରୁ ଥିବା ସର୍ଟ କୋଶ୍ଚିନ୍ ଗୁଡ଼ିକୁ, MCQ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ଦେଖନ୍ତୁ କ'ଣ ପ୍ରଶ୍ନ ଅଛି। ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ'ଣ ଅଛି? 2, 3, 4, 5। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 3 ହେଇଯିବ, ଯେ ବିକାଶର ସ୍ତର ଅନୁସାରେ ସମ୍ବଳକୁ 3 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 51 ନମ୍ବର, କାହାକୁ ଏକ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ବିବେଚନା କରାଯାଏ? ଅପସନ୍ ଜୈବ, ଅଜୈବ, ମାନବ, ସ୍ଥାନୀୟ। ଏହାର ସଠିକ୍ ଉତ୍ତର ପିଲାମାନେ ମାନବ। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯେ ଏହି ମାନବକୁ ଏକ ସ୍ୱତନ୍ତ୍ର ଭାବେ ବିଶିଷ୍ଟ ସମ୍ବଳ ରୂପେ ବିବେଚନା କରାଯାଏ, ହେଲା କି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର, ଖଣିଜ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଗତ ନୁହେଁ? ପିଲାମାନେ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏ ନୁହେଁକୁ ଟିକେ ଇମ୍ପୋର୍ଟାନ୍ସ ଦେଇ ଆପଣମାନେ ଉତ୍ତର କରିବେ, ହେଲା। ଅପସନ୍ କ'ଣ ଅଛି? ଜୈବ, ଅଜୈବ, ଅପୂରଣୀୟ, ପ୍ରାକୃତିକ, ହେଲା କି। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଜୈବ ହେଇଯିବ, ଯେ ଖଣିଜ ପଦାର୍ଥଟା ଜୈବ ସମ୍ବଳର ଅନ୍ତର୍ଗତ ନୁହେଁ। ସବୁବେଳେ ଏଇ ନୁହଁକୁ ଟିକେ ଇମ୍ପୋର୍ଟାନ୍ସ ଦେବେ, ହେଲା କି। ପରବର୍ତ୍ତୀ ପ୍ରଶ୍ନ 53, ନିମ୍ନୋକ୍ତ କେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଶେଷ ହୁଏ ନାହିଁ? ମଣିଷ ଯେତେ ବ୍ୟବହାର କଲେ ବି ସୁଦ୍ଧା ସରିବ ନାହିଁ। ଅପସନ୍ କ'ଣ ଅଛି? ପ୍ରାକୃତିକ, ସାଂସ୍କୃତିକ, ଅସରନ୍ତି, ସୀମିତ। ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଅସରନ୍ତି ହେଇଯିବ, ଯେ ଏ ଅସରନ୍ତି ସମ୍ବଳ ଗୁଡ଼ିକୁ ମଣିଷ ଯେତେ ବି ବ୍ୟବହାର କଲେ ତାହା ସରିବ ନାହିଁ, ହେଲା କି। ପରବର୍ତ୍ତୀ ପ୍ରଶ୍ନ 54 ନମ୍ବର, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ଯାହାକି ମନୁଷ୍ୟ ବ୍ୟବହାର କଲେ ତାହା ଦିନେ ନା ଦିନେ ସରିଯିବ, ସେଇଟା କି ସମ୍ବଳ? ଅପସନ୍ ଅସରନ୍ତି, ସରନ୍ତି, ପ୍ରାକୃତିକ, ଗଚ୍ଛିତ। ସେଇଟା ପିଲାମାନେ ଆପଣମାନଙ୍କର କ'ଣ ହେଇଯିବ? ସରନ୍ତି ସମ୍ବଳ, ସରିଯିବ ପରା, ମନ ଇଚ୍ଛା ବ୍ୟବହାର କଲେ ସରିଯିବ, ଯାହାକି ବି ଅପସନ୍ ସଠିକ୍ ଉତ୍ତର ହେଇଯିବ। ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆପଣମାନେ ଟାଇପ୍ କରନ୍ତୁ, ହେଲା କି।
ଟାଇପ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ବହୁତ ଶୀଘ୍ର ମନେ ରହିଯିବ। ପରବର୍ତ୍ତୀ ପ୍ରଶ୍ନ 55 ନମ୍ବର, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି ହୋଇପାରେ ନାହିଁ, ତାହା କେଉଁ ସମ୍ବଳର ଅନ୍ତର୍ଗତ? କ'ଣ କହିଲା? ବ୍ୟବହାର କଲେ ସମ୍ପୂର୍ଣ୍ଣ ସରିଯିବ, ପୁଣି ଯଦି ତାକୁ ଆଉ ପୁନର୍ବାର ସୃଷ୍ଟି କରିପାରିବା ନାହିଁ, ତାହାକୁ କି ସମ୍ବଳ ବୋଲି କୁହାଯାଏ? ଅପସନ୍ କ'ଣ ଅଛି? ପ୍ରାକୃତିକ, ଅସରନ୍ତି, ଅପୂରଣୀୟ, ଅବିରାମ। ହେଲା କି? ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ଅପୂରଣୀୟ ସମ୍ବଳ ହେଇଯିବ। ଯେ ଆମେ ଯେତେ ବ୍ୟବହାର କଲେ କ'ଣ ହେବ? ଦିନେ ଦିନେ ସରିଯିବ। ଯଦି ସରିଗଲା ପରେ ତାକୁ ଆଉ ପୁନର୍ବାର ସୃଷ୍ଟି କରିପାରିବା ନାହିଁ, ସେଇଟା ହେଉଛି ଅପୂରଣୀୟ ସମ୍ବଳ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 56 ନମ୍ବର ପିଲାମାନେ ଦେଖନ୍ତୁ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ଏହାର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ କ'ଣ ଅଛି ପିଲାମାନେ? ପୂରଣୀୟ ସମ୍ବଳ, ଅପୂରଣୀୟ ସମ୍ବଳ, ପ୍ରାକୃତିକ ସମ୍ବଳ, ସରନ୍ତି ସମ୍ବଳ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ପୂରଣୀୟ ସମ୍ବଳ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 57 ନମ୍ବର, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇପାରିବ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ଯେ କ'ଣ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ତାକୁ ବି ପୁନର୍ବାର ଆମେ ସୃଷ୍ଟି କରିପାରିବା। ଅପସନ୍ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଜୈବ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ। ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ନବୀକରଣ ଯୋଗ୍ୟ ସମ୍ବଳ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 58, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ପୁନର୍ଭରଣ ସମ୍ଭବ ହୋଇନଥାଏ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ କ'ଣ ଅଛି? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ପୂରଣୀୟ, ଅବିରାମ। ଏହାର ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ବି ଅପସନ୍, ନବୀକରଣ ଅଯୋଗ୍ୟ ସମ୍ବଳ ହେଇଯିବ। ଯେ ଦେଖନ୍ତୁ ପିଲାମାନେ, 57 ଆଉ 58କୁ ଟିକେ ଦେଖନ୍ତୁ। 57, 58 ହେଲା କି? କ'ଣ କହିଲା? ପୁନର୍ଭରଣ କରାଯାଇପାରିବ, ଇଏ ହେଲା ନବୀକରଣ ଯୋଗ୍ୟ। ହେଲା କି? ପୁନର୍ଭରଣ ଆଉ ହେଇପାରିବ ନାହିଁ, ସେ ହେଉଛି ନବୀକରଣ ଅଯୋଗ୍ୟ। ମନେ ରହୁଛି ଟି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 59 ନମ୍ବର ଦେଖନ୍ତୁ। 59 ନମ୍ବର, ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ବ୍ୟବହାର ଯୋଗ୍ୟ ସମ୍ବଳରେ ପରିଣତ କରାଯାଇଥାଏ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ କ'ଣ ଅଛି ପିଲାମାନେ? ଅପସନ୍ ଆପଣମାନଙ୍କର ଅଛି ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ପୁନରୁଦ୍ଧାର ଯୋଗ୍ୟ, ପୁନରୁଦ୍ଧାର ଅଯୋଗ୍ୟ। ହେଲା କି? ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ପୁନରୁଦ୍ଧାର ଯୋଗ୍ୟ। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 60 ନମ୍ବର ଦେଖନ୍ତୁ, ଭୂମି କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ କ'ଣ ଅଛି? ଜୈବ ସମ୍ବଳ, ମାନବ ସମ୍ବଳ, ପୂରଣୀୟ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ। ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ସର୍ବତ୍ର ସୁଲଭ ସମ୍ବଳ, କାରଣ ଭୂମି ସବୁ ସ୍ଥାନରେ ମିଳେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 61 ନମ୍ବର, ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳୁଥିବା ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ, ଅକ୍ଷୟ ସମ୍ବଳ, କ୍ଷୟଶାଳୀ ସମ୍ବଳ। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ସ୍ଥାନୀୟ ସମ୍ବଳ। କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ସମ୍ବଳ ଗୁଡ଼ିକ ମିଳେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 62 ଦେଖନ୍ତୁ, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁ ନାହିଁ, ତାହାକୁ କେଉଁ ସମ୍ବଳ ବୋଲି କୁହାଯାଏ? ଅପସନ୍ କ'ଣ ଅଛି ପିଲାମାନେ? ସମ୍ବଳ ଭଣ୍ଡାର, ଅପୂରଣୀୟ ସମ୍ବଳ, ସ୍ଥାନୀୟ ସମ୍ବଳ, ସାଂସ୍କୃତିକ ସମ୍ବଳ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ସମ୍ବଳ ଭଣ୍ଡାର ହୋଇଯିବ। ହେଲା କି? ଯାହାକି ଏଇ ସମ୍ବଳ ଗୁଡ଼ିକ ଗଚ୍ଛିତ ହେଇକି ଅଛି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆଜିର ଯୁଗରେ ଜ୍ଞାନକୌଶଳ ପ୍ରୟୋଗ ସତ୍ତ୍ୱେ ବି ତାହାର ବ୍ୟବହାର ହୋଇପାରୁ ନାହିଁ, ସେଇଟା ହେଉଛି ସମ୍ବଳ ଭଣ୍ଡାର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 63 ନମ୍ବର, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁ ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ତାହା କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ। ଅପସନ୍ ଅଛି ସଂରକ୍ଷିତ ସମ୍ବଳ, ପ୍ରାକୃତିକ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ସଂରକ୍ଷିତ ସମ୍ବଳ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ନିଜସ୍ୱ ଅଧିକାରରେ ଥିବା ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଗତ? ହେଲା କି? ଅପସନ୍ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ସାମାଜିକ ସମ୍ବଳ। ପିଲାମାନେ, ନିଜ ଅଧିକାରରେ ଯେଉଁ ସମ୍ପତ୍ତି ଅଛି ସେଇଟା କ'ଣ? ବ୍ୟକ୍ତିଗତ ସମ୍ବଳ। ହେଲା କି? ସି ଅପସନ୍, ବ୍ୟକ୍ତିଗତ ସମ୍ବଳ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 65। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ କ'ଣ ଅଛି? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ସଂରକ୍ଷିତ ସମ୍ବଳ, ଗଚ୍ଛିତ ସମ୍ବଳ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ଗୋଷ୍ଠୀଗତ ସମ୍ବଳ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ, ମାନବ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ କ'ଣ ଅଛି ପିଲାମାନେ? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଜୈବ ସମ୍ବଳ। ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ଜାତୀୟ ସମ୍ବଳ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ 67 ନମ୍ବର। ଉପକୂଳଠାରୁ ସମୁଦ୍ର ଆଡ଼କୁ କେତେ ନଟିକାଲ ମାଇଲ ଦୂରତା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଗତ? ଅପସନ୍ କ'ଣ ଅଛି ପିଲାମାନେ? 11, 12, 13, 14। ଏହାର ସଠିକ୍ ଉତ୍ତର ବି ଅପସନ୍, 12 ନଟିକାଲ ମାଇଲ ଦୂରତା ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 68 ନମ୍ବର। ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସମ୍ବଳକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ଆନ୍ତର୍ଜାତୀୟ ସମ୍ବଳ ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 69 ନମ୍ବର। ଆନ୍ତର୍ଜାତୀୟ ସମ୍ବଳ ଉପରେ କାହାର କର୍ତ୍ତୃତ୍ୱ ରହିଥାଏ? ଅପସନ୍ ସରକାର, ମହାଦେଶ, ବିଶ୍ୱ ଜାତିସଂଘ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ବିଶ୍ୱ ଜାତିସଂଘ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 70 ନମ୍ବର। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ ନାହିଁ? ଅପସନ୍ କ'ଣ ଅଛି? ଜନସଂଖ୍ୟା ବୃଦ୍ଧି, ଭୂ ଉତ୍ପତ୍ତିକରଣ, ଓଜନ ସ୍ତର ହ୍ରାସ, ଭୂକ୍ଷୟ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ଜନସଂଖ୍ୟା ବୃଦ୍ଧି ହେବ। ହେଲା କି? ନେକ୍ସଟ 71 ନମ୍ବର। ଭାରତ କେବେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗଦେଇ ପ୍ରାକୃତିକ ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଇଥିଲା? ହେଲା କି? ଅପସନ୍ 1972, 1982, 1992, 2002। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, 1992 ହେବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 72। ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ'ଣ ପିଲାମାନେ? 2, 3, 4, 5। ପିଲାମାନେ ମନେ ରଖିବେ, ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 73 ନମ୍ବର। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର ରେଣୁରେ ପରିଣତ ହୋଇ ଜମା ହେବା ଫଳରେ କେଉଁ ମୃତ୍ତିକା ସୃଷ୍ଟି ହୁଏ? ଅପସନ୍ କ'ଣ ଅଛି? ଅବଶିଷ୍ଟ, ଅପସୃତ, ବାଲିଆ, ଦୋରସା। ସଠିକ୍ ଉତ୍ତର ପିଲାମାନେ ଅବଶିଷ୍ଟ। ହେଲା କି? ଏଇ ଅବଶିଷ୍ଟ ମୃତ୍ତିକା ସୃଷ୍ଟି ହୁଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 74 ନମ୍ବର ଦେଖନ୍ତୁ। ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ଚୂର୍ଣ୍ଣୀଭୂତ ଶିଳାରେଣୁ ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାହା କେଉଁ ମୃତ୍ତିକାର ଅନ୍ତର୍ଗତ? ଅପସନ୍ କ'ଣ ଅଛି? ଲୋହିତ, ଅରଣ୍ୟ, ଅପସୃତ, ଅବଶିଷ୍ଟ। ସଠିକ୍ ଉତ୍ତର ପିଲାମାନେ ଅପସୃତ। ହେଲା କି? ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 75 ନମ୍ବର। ଲୋଏସ୍ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? ଅପସନ୍ ଅପସୃତ, ଅବଶିଷ୍ଟ, ପଟୁ, ଲୁଣା। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଅପସୃତ ହେଇଯିବ, ଯେ ଏଇ ଲୋଏସ୍ ମୃତ୍ତିକାଟା ଅପସୃତ ମୃତ୍ତିକାର ଅନ୍ତର୍ଭୁକ୍ତ।
ପରବର୍ତ୍ତୀ ପ୍ରଶ୍ନ 76 ନମ୍ବର, କ୍ଷୟିତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତେ ଭାଗରେ ଭାଗ କରାଯାଇଛି? ଅପସନ୍ କ'ଣ ଅଛି ପିଲାମାନେ? 2, 3, 4, 5। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ହେଇଯିବ, ଯାହାକି ଉତ୍ତର ଆପଣମାନଙ୍କର 4, ଯେ କ୍ଷୟିତ ଶିଳାରେଣୁର ଆକାର ପରିମାଣକୁ ବିଚାର କରି ମୃତ୍ତିକାକୁ 4 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 77 ନମ୍ବର, ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ଅଧିକ ଉପାଦେୟ? ଅପସନ୍ କ'ଣ ଅଛି? ଧାନ, ଚାହା, ରବର, ଆଖୁ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଆଖୁ ହେଇଯିବ, ଯେ ଦୋରସା ମୃତ୍ତିକାରେ ଆଖୁ ଚାଷଟା ଭଲ ହୁଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 78, ଭାରତର ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ 7, 8, 9, 10। ପିଲାମାନେ ସି ଅପସନ୍ 9, ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରାଯାଇଛି। ସି ଅପସନ୍ 9 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 79, କେଉଁଠି ଭାରତର ପ୍ରଧାନ ମୃତ୍ତିକା ଅଟେ? ପଟୁ, ଲୋହିତ, କୃଷ୍ଣ, ଲାଟେରାଇଟ୍। ହେଲା କି ପିଲାମାନେ ମନେ ରଖିବେ, ଭାରତର ପ୍ରଧାନ ମୃତ୍ତିକା ହେଉଛି ପଟୁମାଟି। ହେଲା କି? ପଟୁମାଟି ହେଉଛି ଭାରତର ପ୍ରଧାନ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ 80 ନମ୍ବର, ଭାରତର ସମୁଦାୟ ଆୟତନର ଶତକଡ଼ା 43 ଭାଗ କେଉଁ ମୃତ୍ତିକାର ଅନ୍ତର୍ଗତ? ଅପସନ୍ କ'ଣ ଅଛି ପିଲାମାନେ? ଲୋହିତ, କୃଷ୍ଣ, ଅରଣ୍ୟ, ପଟୁ। ଏହାର ସଠିକ୍ ଉତ୍ତର ପିଲାମାନେ ପଟୁ ହେଇଯିବ। ହେଲା କି? ଯେ ଭାରତରେ ଯେଉଁ ସବୁ ମୃତ୍ତିକା ଅଛି ସେଥିରୁ ପଟୁ ମାଟିଟା ଆପଣମାନଙ୍କର 43 ଶତକଡ଼ା ଅଛି। ସେଇଥିପାଇଁ କୁହାଯାଏ ପିଲାମାନେ ଭାରତର ପ୍ରଧାନ ମୃତ୍ତିକା ହେଉଛି ପଟୁମାଟି। ହେଲା କି? ପଟୁମାଟିରେ ପିଲାମାନେ ନଦୀକୂଳିଆ ଅଞ୍ଚଳ ଉର୍ବର ଫସଲ ହୋଇଥାଏ, ପଟୁମାଟି ସର୍ବୋତ୍କୃଷ୍ଟ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 81 ନମ୍ବର। 81 ନମ୍ବର ପିଲାମାନେ ଦେଖନ୍ତୁ, ଗାଙ୍ଗେୟ ସମତଳ ଭୂମିର ନୂତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ଭାବର, ଖାଦର, ଭାଙ୍ଗର, ତରାଇ। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଖାଦର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 82 ନମ୍ବର ଦେଖନ୍ତୁ, ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ଭାଙ୍ଗର, ଖାଦର, ଭାବର, ତରାଇ। ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ ଆପଣମାନଙ୍କର? ଏ ଅପସନ୍ ଭାଙ୍ଗର। ପିଲାମାନେ ମନେ ରଖିବେ, ଯେଉଁ ଗାଙ୍ଗେୟ ସମତଳ ଅଛି, ଗାଙ୍ଗେୟ ସମତଳର ପୁରାତନ ପଟୁମାଟିକି କ'ଣ କୁହନ୍ତି? ଭାଙ୍ଗର। ଏବଂ ନୂତନ ପଟୁମାଟିକି କ'ଣ କୁହନ୍ତି? ଖାଦର। ମନେ ରଖିବେ ପିଲାମାନେ, ଆଉ ଥରେ କହିଦେଉଛି, ଗାଙ୍ଗେୟ ସମତଳର ନୂତନ ପଟୁମାଟିକୁ ଖାଦର ଏବଂ ପୁରାତନ ପଟୁମାଟିକୁ ଭାଙ୍ଗର ବୋଲି କୁହାଯାଏ। ମନେ ରହୁଛି କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 83 ନମ୍ବର ଦେଖନ୍ତୁ, ଭାଙ୍ଗର ମୃତ୍ତିକାରେ ଚୂନଗୋଡ଼ି ପରିମାଣ ଅଧିକ ଥିଲେ ତାହାକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ଖାଦର, ରେ, କଙ୍କର, ତରାଇ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ କଙ୍କର ହେଇଯିବ, ଯେ ଭାଙ୍ଗର ମୃତ୍ତିକାରେ ଚୂନଗୋଡ଼ିର ପରିମାଣ ଅଧିକ ଥିଲେ ତାହାକୁ କଙ୍କର ବୋଲି କୁହାଯାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 84 ନମ୍ବର, ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ଗୋଡ଼ିମିଶା ମୋଟା ବା ବହଳିଆ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? ଅପସନ୍ କ'ଣ ଅଛି? ରେ, ଖାଦର, ଭାଙ୍ଗର, ଭାବର। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଭାବର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 85 ଦେଖନ୍ତୁ, ପଟୁ ବ୍ୟଞ୍ଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ତରାଇ, ଖାଦର, ଭାଙ୍ଗର, କଙ୍କର। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ତରାଇ ହେବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 86 ନମ୍ବର ଦେଖନ୍ତୁ, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ବରି, ରେ, କ୍ଷାର, ଲୋଏସ୍। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ରେ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 87, ମହାରାଷ୍ଟ୍ରର କଙ୍କଣ ଉପକୂଳରେ କେଉଁ ମୃତ୍ତିକା ଦେଖାଯାଏ? ହେଲା କି? ଅପସନ୍ ଖାଦର, ଭାଙ୍ଗର, କ୍ଷାର, କଙ୍କର। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ କ୍ଷାର ହେଇଯିବ, ଯେ ମହାରାଷ୍ଟ୍ରର କଙ୍କଣ ଉପକୂଳରେ କ୍ଷାର ମୃତ୍ତିକା ଦେଖାଯାଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 88, କେଉଁ ମୃତ୍ତିକାର ଅଞ୍ଚଳକୁ ଭାରତର ଧାନ ଗହମର ଉଦର ବୋଲି କୁହାଯାଏ? ଅପସନ୍ ପାର୍ବତ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ପଟୁ ମୃତ୍ତିକା, ଅରଣ୍ୟ ମୃତ୍ତିକା। ସି ଅପସନ୍ ପଟୁ ମୃତ୍ତିକା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 89, ଲୋହିତ ମୃତ୍ତିକାରେ ଅଧିକ ଜଳୀୟ ଅଂଶ ଥିଲେ ତାହାକୁ କେଉଁ ମୃତ୍ତିକା କୁହାଯାଏ? ହେଲା କି? ଅପସନ୍ କ'ଣ ଅଛି ପିଲାମାନେ? ପିତ୍ତ ମୃତ୍ତିକା, ଧୂସର ମୃତ୍ତିକା, ଲାଲ ମୃତ୍ତିକା, କୃଷ୍ଣ ମୃତ୍ତିକା। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ପିତ୍ତ ମୃତ୍ତିକା ହେଇଯିବ, ଯେ ଲୋହିତ ମୃତ୍ତିକାରେ ଅଧିକ ଜଳୀୟ ଅଂଶ ଥିଲେ ତାହାକୁ ପିତ୍ତ ମୃତ୍ତିକା ବୋଲି କୁହାଯାଏ, ଯାହାକି ଏ ଅପସନ୍ ପିତ୍ତ ମୃତ୍ତିକା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 90, ଲୋହିତ ମୃତ୍ତିକା କେଉଁ କୃଷି ପାଇଁ ବିଶେଷ ଉପଯୋଗୀ ହୋଇଥାଏ? ହେଲା କି? ଅପସନ୍ ଧାନ ଓ ଗହମ, ଗହମ ଓ ମୁଗ, ମୁଗ ଓ ବିରି, ବାଜରା ଓ ମକା। ପିଲାମାନେ, ଡି ଅପସନ୍ ବାଜରା ମକା ସଠିକ୍ ଉତ୍ତର ହେବ, ଯେ ଲୋହିତ ମୃତ୍ତିକାରେ ଏଇ ବାଜରା ଆଉ ମକା ଚାଷ ଭଲ ହୋଇଥାଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 91, ରେଗୁର କେଉଁ ମୃତ୍ତିକାର ଅନ୍ତର୍ଗତ? କ'ଣ କହିଲା? ରେଗୁର କେଉଁ ମୃତ୍ତିକାର ଅନ୍ତର୍ଗତ? ଅପସନ୍ କ'ଣ ଅଛି? ପଟୁ, ଲୋହିତ, କୃଷ୍ଣ, ଲାଟେରାଇଟ୍। ହେଲା କି? ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ କୃଷ୍ଣ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 92 ନମ୍ବର ଦେଖନ୍ତୁ, କୃଷ୍ଣ କାର୍ପାସ ମୃତ୍ତିକା କେଉଁ ଚାଷ ପାଇଁ ବିଶେଷ ଉପଯୋଗୀ? ଅପସନ୍ କ'ଣ ଅଛି? କପା, ଧାନ, ମୁଗ, ବିରି। ପିଲାମାନେ, ଏହି କୃଷ୍ଣ କାର୍ପାସ ମୃତ୍ତିକାଟା ଆପଣମାନଙ୍କର କପା ଚାଷ ପାଇଁ ବିଶେଷ ଉପଯୋଗୀ। ହେଲା କି? ଏ କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ ଭଲ ହୁଏ। ହେଲା କି? 93, ଓଡ଼ିଶାର କେଉଁ ଜିଲ୍ଲାରେ କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ? ଅପସନ୍ କ'ଣ ଅଛି? କୋରାପୁଟ, କଳାହାଣ୍ଡି, ବୌଦ୍ଧ, କଟକ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ବୌଦ୍ଧ ହେଇଯିବ, ଯେ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ କୃଷ୍ଣ କାର୍ପାସ ମୃତ୍ତିକା ଅଧିକ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ 94, ସମୁଦ୍ର ପତନରୁ କେତେ ମିଟର ଉଚ୍ଚତା ମଧ୍ୟରେ ପାର୍ବତ୍ୟ ମୃତ୍ତିକା ଦେଖାଯାଏ? ଅପସନ୍ କ'ଣ ରହିଛି? 2100ରୁ 3000, 3000ରୁ 3100, 3000ରୁ 3500, 3500ରୁ 4000। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 2100ରୁ 3000। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ 95 ନମ୍ବର, ଅରଣ୍ୟ ମୃତ୍ତିକାରେ କେଉଁ ଚାଷ କରାଯାଏ ନାହିଁ? କ'ଣ କହିଲା? ଅରଣ୍ୟ ମୃତ୍ତିକାରେ କେଉଁ ଚାଷ କରାଯାଏ ନାହିଁ? ଅପସନ୍ ଚାହା, କଫି, ମସଲା, ଧାନ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଧାନ ହେଇଯିବ। ହେଲା କି? ଯେ ଅରଣ୍ୟ ମୃତ୍ତିକାରେ ଧାନ ଚାଷ କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ 96 ନମ୍ବର ଦେଖନ୍ତୁ, ଭାରତର ସମୁଦାୟ ଆୟତନର ପ୍ରାୟ ଶତକଡ଼ା କେତେ ଭାଗ ମରୁସ୍ଥଳୀ ମୃତ୍ତିକା ଅଟେ? ଅପସନ୍ କ'ଣ ଅଛି? 15, 20, 25, 30। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 15 ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 97 ନମ୍ବର, କେଉଁ ମୃତ୍ତିକାର ଜଳଧାରଣ ଶକ୍ତି କମ୍ ଅଟେ? ଅପସନ୍ ଲାଟେରାଇଟ୍, ପାର୍ବତ୍ୟ, ମରୁସ୍ଥଳୀ, ଅରଣ୍ୟ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ମରୁସ୍ଥଳୀ ମୃତ୍ତିକା। ଏଇ ଯେଉଁ ପିଲାମାନେ ମରୁସ୍ଥଳୀ ମୃତ୍ତିକାର ଜଳଧାରଣ କ୍ଷମତା ବହୁତ କମ୍, ହେଲା କି? ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 98 ନମ୍ବର ଦେଖନ୍ତୁ, ରୋଗଲିଥ୍ ମରୁସ୍ଥଳୀ ମୃତ୍ତିକା କେଉଁଠାରେ ଦେଖାଯାଏ? ଅପସନ୍ କ'ଣ ଅଛି? ରାଜସ୍ଥାନ, କେରଳ, ଆରାବଳୀ ପର୍ବତ ପାର୍ଶ୍ୱରେ, ହିମାଳୟ ପାର୍ଶ୍ୱରେ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଆରାବଳୀ ପର୍ବତ ପାର୍ଶ୍ୱରେ, ଏଇଟା ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 99, ଲିଥୋଜଲିକ୍ କେଉଁ ମୃତ୍ତିକା ଅଞ୍ଚଳର ଅନ୍ତର୍ଗତ? ଅପସନ୍ ଲାଟେରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ମରୁସ୍ଥଳୀ ମୃତ୍ତିକା ଠିକ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 100, କେଉଁ ମୃତ୍ତିକାକୁ ଉଷର ମୃତ୍ତିକା କୁହାଯାଏ? ଅପସନ୍ ପାର୍ବତ୍ୟ, ଲୁଣା ଓ କ୍ଷାରୀୟ, ଅରଣ୍ୟ, ଲାଟେରାଇଟ୍। ପିଲାମାନେ, ଏ ଲୁଣା ଓ କ୍ଷାରୀୟ ମୃତ୍ତିକାକୁ କ'ଣ କୁହାଯାଏ? ଉଷର ମୃତ୍ତିକା ବୋଲି କୁହାଯାଏ? ସଠିକ୍ ଉତ୍ତର ଆପଣମାନଙ୍କର ବି ଅପସନ୍, ଲୁଣା ଓ କ୍ଷାରୀୟ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 101, କେଉଁ ମୃତ୍ତିକା ଅଧିକ ଓଜନ ବିଶିଷ୍ଟ ଅମ୍ଳୀୟ, ଲୁଣିଆ ଓ ଜୈବାଂଶଯୁକ୍ତ ହୋଇଥାଏ? ଅପସନ୍ କ'ଣ ଅଛି ପିଲାମାନେ? ପଟୁ, ଅରଣ୍ୟ, ଲୁଣା ଓ କ୍ଷାରୀୟ, ପିଟ୍ ଓ ଜଳାଭୂମି। ହେଲା କି? ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ଡି ଅପସନ୍, ପିଟ୍ ଓ ଜଳାଭୂମି, ଏଇଟା ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 102 ଦେଖନ୍ତୁ, ଉତ୍ତରାଖଣ୍ଡର କେଉଁ ଅଞ୍ଚଳରେ ପିଟ୍ ଓ ଜଳାଭୂମି ମୃତ୍ତିକା ଦେଖାଯାଏ? ଅପସନ୍ କ'ଣ ଅଛି? ରାମଗଡ଼, ଅମ୍ବିକାପୁର, ଆଲମୋରା, ବିଳାସପୁର। ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ସି ଅପସନ୍, ଅଲମୋରା ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 103 ଦେଖନ୍ତୁ, କେଉଁଟି ମୃତ୍ତିକା କ୍ଷୟର ମୁଖ୍ୟ କାରଣ ନୁହେଁ? ପିଲାମାନେ, ବାରମ୍ବାର କହିଛି, ନୁହେଁକୁ ଟିକେ ଇମ୍ପୋର୍ଟାନ୍ସ ଦେବେ। ଦେଖନ୍ତୁ, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ବନୀକରଣ, ଅଧିକ ବୃଷ୍ଟିପାତ, ପରିବହନ ପଥ ନିର୍ମାଣ। ପିଲାମାନେ, ମୃତ୍ତିକା କ୍ଷୟର କାରଣ କ'ଣ? ଯେ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଅଧିକ ବୃଷ୍ଟିପାତ, ପରିବହନ ପଥ ନିର୍ମାଣ, ଏଗୁଡ଼ା ହେଉଛି ମୃତ୍ତିକା କ୍ଷୟର କାରଣ। କିନ୍ତୁ ଯେଉଁଟା ଅଛି ବନୀକରଣ, ଗଛ ଲଗାନ୍ତି, ବୃକ୍ଷରୋପଣ, ଏଇଟା ହେଉଛି ଏହାଦ୍ୱାରା ମୃତ୍ତିକା କ୍ଷୟ ହୁଏ ନାହିଁ, ମୃତ୍ତିକା ସଂରକ୍ଷଣ ହୁଏ। ତେଣୁ ଏଇ 103 ପ୍ରଶ୍ନର ସଠିକ୍ ଉତ୍ତର ବି ଅପସନ୍, ବନୀକରଣ ଠିକ୍ ହେଇଯିବ, ଯେ ମୃତ୍ତିକା କ୍ଷୟର କାରଣ ନୁହେଁ ଏଇଟା ବନୀକରଣ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 104, କେଉଁ ରାଜ୍ୟରେ ଜଳ ପ୍ରବାହ ଦ୍ୱାରା ହେଉଥିବା ମୃତ୍ତିକା କ୍ଷୟକୁ ଚୋଷ ବୋଲି କୁହାଯାଏ? କ'ଣ କୁହାଯାଏ? ଚୋଷ। ଚୋଷ କେଉଁ ରାଜ୍ୟରେ? ହେଲା କି? ଦେଖନ୍ତୁ ପିଲାମାନେ ଅପସନ୍, ଜାମ୍ମୁ କାଶ୍ମୀର, ବିହାର ଓ ଆସାମ, ପଞ୍ଜାବ ଓ ହରିୟାଣା, ଓଡ଼ିଶା ଓ ଆସାମ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ପଞ୍ଜାବ ଓ ହରିୟାଣା ହେଇଯିବ, ଯେ ଏଇ ଅଞ୍ଚଳରେ, ସରି, ଏଇ ରାଜ୍ୟରେ ଜଳ ପ୍ରବାହ ଦ୍ୱାରା ଯେଉଁ ମୃତ୍ତିକା କ୍ଷୟ ହୁଏ ତାକୁ ଚୋଷ ବୋଲି କୁହାଯାଏ। ସି ଅପସନ୍ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ 105, ମୃତ୍ତିକା ସଂରକ୍ଷଣ ପାଇଁ କେଉଁଠି କ୍ଷୁଦ୍ର ପଦକ୍ଷେପ ନୁହେଁ? ମୁଁ ବାରମ୍ବାର କହୁଛି, ନୁହେଁକୁ ଇମ୍ପୋର୍ଟାନ୍ସ ଦେବେ, ଯେ ପତିତ ଭୂମିରେ ପୁନଃ ବନୀକରଣ, ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ, ପୋଡ଼ୁ ଚାଷକୁ ପ୍ରୋତ୍ସାହିତ ନ କରିବା, ନଦୀ ସଂଯୋଗ ଯୋଜନା। ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ନଦୀ ସଂଯୋଗ ଯୋଜନା, ଏଇଟା ଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 106, ମୃତ୍ତିକା ସଂରକ୍ଷଣ ପାଇଁ କେଉଁଟି ବୃହତ ପଦକ୍ଷେପ ଯୋଜନା ନୁହେଁ? ହେଲା କି? ଦେଖନ୍ତୁ ପିଲାମାନେ, ଅପସନ୍ କ'ଣ ଅଛି ପିଲାମାନେ? ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି, ଅଧିକ ପଶୁଚାରଣକୁ ନିୟନ୍ତ୍ରଣ, ନଦୀ ସଂଯୋଗ ଯୋଜନା, ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟ ରୋକିବା। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ଅଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 107 ଦେଖନ୍ତୁ, କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ରହିଛି? ଅପସନ୍ କ'ଣ ଅଛି? ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ଅରୁଣାଚଳ ପ୍ରଦେଶ ହେଇଯିବ, ଯେ ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଅରଣ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ 108, ଅରୁଣାଚଳ ପ୍ରଦେଶରେ ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ରହିଛି? ଯେ ଏହି ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଅରଣ୍ୟ ଅଛି, କେତେ ଶତକଡ଼ା ଭାଗ ଅଛି ସେଇଟା ସେ କହୁଛି। ଅପସନ୍ 60, 70, 80, 90। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, 80%। 80% ଭାଗ ଅରଣ୍ୟ ଅରୁଣାଚଳ ପ୍ରଦେଶରେ ରହିଛି। ପରବର୍ତ୍ତୀ ପ୍ରଶ୍ନ 109 ଦେଖନ୍ତୁ, ହିମାଳୟର କେଉଁ ଅଞ୍ଚଳ ସଫା କରି କୃଷି କାର୍ଯ୍ୟ କରାଯାଉଛି? ଅପସନ୍ କ'ଣ ଅଛି ଦେଖନ୍ତୁ, ଭାବର, ଖଦର, ଭାଙ୍ଗର, ତରାଇ। ପିଲାମାନେ, ଏହାର ସଠିକ୍ ଉତ୍ତର ଡି ଅପସନ୍, ତରାଇ ହେଉଛି ଠିକ୍ ଉତ୍ତର। ହେଲା କି? ପରବର୍ତ୍ତୀ ପ୍ରଶ୍ନ 110, କେଉଁଠି ଅରଣ୍ୟ କ୍ଷୟର ମୁଖ୍ୟ କାରଣ ନୁହେଁ? ଦେଖନ୍ତୁ, ନୁହେଁ, ହେଲା କି? ଆଚ୍ଛା, ଅପସନ୍ କ'ଣ ଅଛି? ଜନବସତି, ବାର୍ତ୍ତାବର୍ତ୍ତ, ଶିକ୍ଷାନୁଷ୍ଠାନ, ଶିଳ୍ପାୟନ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ବାତାବର୍ତ୍ତ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 111, କେଉଁଠି ଅରଣ୍ୟ କ୍ଷୟ ରୋକିବାର ପଦକ୍ଷେପ ନୁହେଁ? ଦେଖନ୍ତୁ, ନୁହେଁ ଅଛି, ହେଲା କି? ଅପସନ୍ କ'ଣ ଅଛି ପିଲାମାନେ? ସାମାଜିକ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ବାସଗୃହ ନିର୍ମାଣ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ବାସଗୃହ ନିର୍ମାଣ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 112, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ କେତେ ଭାଗ ଭୂମି ଚାରଣ ଓ ଗୋଚର ଭୂମି ଅଟେ? ଅପସନ୍ କ'ଣ ଅଛି? 2.3, 3.3, 4.3, 5.3। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, 3.3 ଏହାର ସଠିକ୍ ଉତ୍ତର ହେଇଯିବ। 113, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ରହିଛି? ଅପସନ୍ କ'ଣ ଅଛି ପିଲାମାନେ? ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ବିହାର। ପିଲାମାନେ, ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ରହିଛି। ଏ ଅପସନ୍ ହିମାଚଳ ପ୍ରଦେଶ ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ନେକ୍ସଟ 114, ଭାରତରେ କ୍ଷୟିତ ଭୂମିର ପରିମାଣ ପ୍ରାୟ କେତେ ନିୟୁତ ହେକ୍ଟର? ଅପସନ୍ କ'ଣ ଅଛି? 96.4, 95.4, 96.4, ସେଇ ଅପସନ୍ କ'ଣ ରିପିଟ୍ ଦେଇଦେଲା, 97.4। ଏହାର ପିଲାମାନେ ସଠିକ୍ ଉତ୍ତରଟା ହେଉଛି ପିଲାମାନେ 96.4। ହେଲା କି? ଏଇଟା ହେଲା କି? କ'ଣ ଆକୁ କହିବା, ଏ କହିବା ନା ସି କହିବା? ପ୍ରାୟ ଏଇଟାକୁ ଏଇଟା ଦେଇଥିବ 96.4, ଏଇଟା 98.4 ହେଇଥିବ, ପ୍ରିଣ୍ଟିଂ ମିଷ୍ଟେକ୍ ଥିବ। ହଉ ପିଲାମାନେ, ଯାହା ବି ହଉ, 96.4ଟା ହେଉଛି ସଠିକ୍ ଉତ୍ତର। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 115, ଭାରତରେ କ୍ଷୟିତ ଅରଣ୍ୟ ଭୂମିର ପରିମାଣ ସମୁଦାୟ କ୍ଷୟିତ ଭୂମିର ପ୍ରାୟ କେତେ ପ୍ରତିଶତ? 27%, 28%, 29%, 30%। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, 28% ହେଉଛି ଠିକ୍ ଉତ୍ତର। କେଉଁଟା? ବି ଅପସନ୍, 28% ହେଉଛି ଠିକ୍ ଉତ୍ତର। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 16 ନମ୍ବର, 2018-19ରେ ଭାରତରେ କୃଷିଭୂମିର ପରିମାଣ କେତେ ନିୟୁତ ହେକ୍ଟରକୁ ବୃଦ୍ଧି ପାଇଛି? ଅପସନ୍ କ'ଣ ଅଛି? 178.56, 187.65, 187.56, 189.74। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, 189.74। ପରବର୍ତ୍ତୀ ପ୍ରଶ୍ନ 117, ଭାରତର କେତେ ଭାଗ ଭୂମି ଜଳ ଦ୍ୱାରା କ୍ଷୟିତ ହେଉଛି? ଅପସନ୍ କ'ଣ ଅଛି ପିଲାମାନେ? 55, 56, 57, 58। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 56 ହେଇଯିବ, ଯେ ଭାରତରେ 56 ଭାଗ ଭୂମି ଜଳ ଦ୍ୱାରା କ୍ଷୟିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ 118 ଦେଖନ୍ତୁ, କେଉଁଟି ଭୂ ସମସ୍ୟାର ସମାଧାନ ନୁହେଁ? ପିଲାମାନେ, ମୁଁ ବାରମ୍ବାର କହୁଛି, ନୁହେଁକୁ ଟିକେ ଇମ୍ପୋର୍ଟାନ୍ସ ଦେବେ। ଅପସନ୍ କ'ଣ ଅଛି? ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ, ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ଜନସଂଖ୍ୟାରେ କ୍ରମାଗତ ବୃଦ୍ଧି। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ଜନସଂଖ୍ୟାରେ କ୍ରମାଗତ ବୃଦ୍ଧି, ଏଇଟା ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 119, ମୃତ୍ତିକାକୁ ନବୀକରଣ ଅଯୋଗ୍ୟ ସମ୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବାର କାରଣ କ'ଣ? ଅପସନ୍ କ'ଣ ଅଛି? ଅଧିକ କୃଷି ଉତ୍ପାଦନ, ଘନ ଜନବସତି ଥିବାରୁ, ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ, ଶିଳ୍ପାୟନ ଥିବାରୁ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ, ଏଇଟା ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 120, କେଉଁଠି ମୃତ୍ତିକା ଗଠନରେ ସହାୟକ ହୁଏ ନାହିଁ? ଅପସନ୍ କ'ଣ ଅଛି ପିଲାମାନେ? ବାଲି, ଗୋଡ଼ି, ମାଟି, ପଟୁମାଟି। ହେଲା କି ପିଲାମାନେ, ଏଇ ଗୋଡ଼ିଟା ମୃତ୍ତିକା ଗଠନରେ ସହାୟକ ହୁଏ ନାହିଁ, ତେଣୁ ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ 121, କେଉଁଟି ମୃତ୍ତିକା ଗଠନର କାରଣ ନୁହେଁ? ହେଲା କି? ଜୈବାଂଶ, ଜଳବାୟୁ, ଶିଳାରେଣୁ, ଅରଣ୍ୟ। ପିଲାମାନେ, ଏହାର ସଠିକ୍ ଉତ୍ତର ଡି ଅପସନ୍, ଅରଣ୍ୟ। ଅରଣ୍ୟଟା ମୃତ୍ତିକା ଗଠନର କାରଣ ନୁହେଁ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 122, କେଉଁଟି ମୃତ୍ତିକା ଗଠନର ଜଳବାୟୁ ସମ୍ପର୍କିତ ନିୟାମକ ନୁହେଁ? ଅପସନ୍ କ'ଣ ଅଛି ପିଲାମାନେ? ଉଦ୍ଭିଦ, ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଉଦ୍ଭିଦ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 123, କେଉଁଠି ମୃତ୍ତିକାର ପ୍ରାକୃତିକ ବିଶେଷତ୍ୱ ନୁହେଁ? ଅପସନ୍ ସଂରଚନା, ଲବଣତା, ରଙ୍ଗ, ଛିଦ୍ରତା। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଲବଣତା ହେଇଯିବ, ଯେ ମୃତ୍ତିକାର ପ୍ରାକୃତିକ ବିଶେଷତ୍ୱଟା ଲବଣତା ନୁହେଁ। ସବୁବେଳେ ପିଲାମାନେ ମୁଁ କହୁଛି, ନୁହେଁକୁ ଟିକେ ଇମ୍ପୋର୍ଟାନ୍ସ ଦେବେ। ପରବର୍ତ୍ତୀ ପ୍ରଶ୍ନ 124, କେଉଁଠି ମୃତ୍ତିକାର ରାସାୟନିକ ବିଶେଷତ୍ୱ ଅଟେ? ଅପସନ୍ ଛିଦ୍ରତା, ରଙ୍ଗ, ଅମ୍ଳ ଅଂଶ, ସଂରଚନା। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଅମ୍ଳ ଅଂଶ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 125, ମୃତ୍ତିକା ଗଠନ ପରିବେଶର କେତୋଟି କାରକ ଉପରେ ନିର୍ଭରଶୀଳ? ଅପସନ୍ 5, 6, 7, 8। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 6 ହେଇଯିବ, ଯେ ମୃତ୍ତିକା ଗଠନ ପରିବେଶର 6ଟି କାରକ ଉପରେ ନିର୍ଭରଶୀଳ। ପରବର୍ତ୍ତୀ ପ୍ରଶ୍ନ 126, ପଟୁମାଟି କେଉଁ ମୃତ୍ତିକାର ଅନ୍ତର୍ଗତ? ଅପସନ୍ କ'ଣ ଅଛି? ଅପସୃତ, ଅବଶିଷ୍ଟ, କର୍ଦ୍ଦମ ମଟାଳ, କୃଷ୍ଣ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଅପସୃତ, ଯେ ପଟୁମାଟି ଅପସୃତ ମୃତ୍ତିକାର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ 127, ଫେଡ଼ାଲଫର ମୃତ୍ତିକା ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ କ'ଣ ଅଛି? ଦକ୍ଷିଣ ଭାରତର ଆର୍ଦ୍ର ଅଞ୍ଚଳ, ଉତ୍ତର ଭାରତର ବରଫାଚ୍ଛନ୍ନ ଅଞ୍ଚଳ, ଉତ୍ତର ପଶ୍ଚିମ ଶୁଷ୍କ ଅଞ୍ଚଳ, ପୂର୍ବ ଭାରତର ପାର୍ବତ୍ୟ ଅଞ୍ଚଳ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଦକ୍ଷିଣ ଭାରତର ଆର୍ଦ୍ର ଅଞ୍ଚଳରେ ଫେଡ଼ାଲଫର ମୃତ୍ତିକା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ 128, ପେଡୋକାଲ ମୃତ୍ତିକାରେ କେଉଁ ପଦାର୍ଥ ଅଧିକ ପରିମାଣରେ ଥାଏ? ଅପସନ୍ କ'ଣ ଅଛି? ପୋଟାସ, ସୋଡ଼ିୟମ, ବାଲି, ଚୂନ। ପିଲାମାନେ, ଏହି ପେଡୋକାଲ ମୃତ୍ତିକାରେ ଚୂନ ଅଂଶ ଅଧିକ ପରିମାଣରେ ଥାଏ। 129 ନମ୍ବର ଦେଖନ୍ତୁ, କେଉଁ ମୃତ୍ତିକା ପଟୁ ମୃତ୍ତିକା ଅନ୍ତର୍ଗତ ନୁହେଁ? ଅପସନ୍ କ'ଣ ଅଛି? ରେ, ପିତ, ଲୋଏସ୍, ତରାଇ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ପିତ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 130, କେଉଁ ମୃତ୍ତିକା ସ୍ଫଟିକ, ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ? ଅପସନ୍ କ'ଣ ଅଛି? ଲୋହିତ, କୃଷ୍ଣ, ଲାଟେରାଇଟ୍, ପାର୍ବତ୍ୟ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଲୋହିତ ମୃତ୍ତିକା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 131, କେଉଁ ଖଣିଜ ପଦାର୍ଥ ଅଧିକ ଥିବାରୁ ଲାଟେରାଇଟ୍ ମୃତ୍ତିକାର ରଙ୍ଗ ଲାଲ ଦେଖାଯାଏ? ଅପସନ୍ ପଟାସ, ଚୂନ, ଲୌହ, ମ୍ୟାଗ୍ନେସିୟମ୍। ହେଲା କି ପିଲାମାନେ, ଏଇ ଲୌହର ପରିମାଣ ଅଧିକ ଥିବାରୁ ଲାଟେରାଇଟ୍ ମୃତ୍ତିକାର ରଙ୍ଗ ଲାଲ ଦେଖାଯାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 132, ହିମାଳୟର ହିମାଚ୍ଛାଦିତ ଅଞ୍ଚଳର ମୃତ୍ତିକା କେଉଁ ନାମରେ ନାମିତ ହୋଇଛି? ଅପସନ୍ କ'ଣ ଅଛି? ପିତ, ଧୂସର, ରେଗୁର, ଭାବର। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଧୂସର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 133, ହିମାଳୟ ପାର୍ବତ୍ୟମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ସରଳବର୍ଗୀୟ ଅରଣ୍ୟରେ କେଉଁ ମୃତ୍ତିକା ଦେଖାଯାଏ? ଅପସନ୍ କ'ଣ ଅଛି? ପଟୁ, ଲୋହିତ, ପାର୍ବତ୍ୟ, ଅରଣ୍ୟ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଅରଣ୍ୟ ମୃତ୍ତିକା ହେଇଯିବ। ହେଲା କି? ଆଚ୍ଛା, ଆଜିର ଶେଷ ପ୍ରଶ୍ନ, ଯାହାକି ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳର ଆଜି ଶେଷ ପ୍ରଶ୍ନ ଏଇଟା 134। ହେଲା କି? କେଉଁ ମୃତ୍ତିକାରେ ଅଧିକ ପରିମାଣରେ ବାଲି, ଲବଣ ଓ ଫସ୍ଫରସ୍ ଥାଏ? ଅପସନ୍ କ'ଣ ଅଛି ପିଲାମାନେ? ମରୁସ୍ଥଳୀ, ପାର୍ବତ୍ୟ, ଲାଟେରାଇଟ୍, କୃଷ୍ଣ। ହେଲା କି? ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ମରୁସ୍ଥଳୀ ହେଇଯିବ, ଯେ ମରୁସ୍ଥଳୀ ମୃତ୍ତିକାରେ ଅଧିକ ପରିମାଣରେ ବାଲି, ଲବଣ, ଫସ୍ଫରସ୍ ଥାଏ। ପିଲାମାନେ ଦେଖନ୍ତୁ, ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳରେ ଆମେ 134ଟି MCQକୁ ପ୍ରାକ୍ଟିସ୍ କଲେ, ଯାହାକି 1ରୁ 49 ପାର୍ଟ 1 ଭିଡ଼ିଓ। ହେଲା କି? ପାର୍ଟ 1 ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିଦେବେ। ବର୍ତ୍ତମାନ ଆମେ 50ରୁ 134 ପର୍ଯ୍ୟନ୍ତ ଡିସ୍କସ୍ କଲେ। ଆଶା କରୁଛି ଏଠାରେ ଡିସ୍କସ୍ କରିଥିବା ସମସ୍ତ କୋଶ୍ଚିନ୍ର ଉତ୍ତର ଗୁଡ଼ିକ ଆପଣମାନେ ମନେ ରଖିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। ମନେ ରଖିବେ, ପ୍ରତିଦିନ ରାତି 9ଟାରେ ଆମର ୟୁଟ୍ୟୁବରେ ଦେବ ଏଜୁକେସନ୍ରେ ଲାଇଭ୍ କ୍ଲାସ୍ ହେଉଛି।